କଳାହାଣ୍ଡି ଜିଲ୍ଲା ନର୍ଲାବ୍ଲକ ବୁଡ଼ିପଦର ଠାରେ ଦେବଗିରି ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ 26ତମ ବାର୍ଷିକ ଉତ୍ସବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କୁମାରସ୍ଵାମୀ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। 21ରୁ 23 ତାରିଖ 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। କଳାହାଣ୍ଡିର ଐତିହ୍ୟ ଓ ପରମ୍ପରାକୁ ପାଥେୟ କରିଥିବା କାର୍ଯ୍ୟକ୍ରମ ଗୁଡ଼ିକ ଖୁବ୍ ଚିତ୍ତାକର୍ଷକ ହୋଇଥିବା ବେଳେ ଅନୁଷ୍ଠାନ ତରଫରୁ ଉଲ୍ଲେଖନୀୟ ବ୍ୟକ୍ତି ବିଶେଷଙ୍କୁ ତଥା ପ୍ରତିଭାବାନ କଳାକାରମାନଙ୍କୁ ଉଦଯାପନୀ ଦିବସରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରିବା ସହ ସମ୍ବର୍ଦ୍ଧନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମ ଅନ୍ନପ୍ରସାଦ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଇଥିବାରୁ ଦୂରଦୂରାନ୍ତରୁ ଆସିଥିବା ହଜାର ହଜାର ଲୋକ 3 ଦିନ ଧରି ଉତ୍ସବକୁ ଉପଭୋଗ କରିଥିଲେ। ଉତ୍ସବ ପାଳନ କମିଟି ସଭାପତି ସଞ୍ଜୟ ଧାଙ୍ଗଡ଼ାମାଝୀଙ୍କ ନେତୃତ୍ୱ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ସୁନୀଲ କୁମାର ଧାଙ୍ଗଡ଼ାମାଝୀ ତଥା ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ନର୍ଲା, ମହାଶୟ, ଆପଣ ଜଣେ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକ ଭାବେ କଳାହାଣ୍ଡି ତଥା ଓଡ଼ିଶାର ଅସଂଖ୍ୟ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।